ରୋଗୀ ସେବା ପାଇଁ ଭୁବନେଶ୍ୱର ଏମସ ଆରମ୍ଭ କଲା ସ୍ବତନ୍ତ୍ର ଆପ ବ୍ୟବସ୍ଥା। ସ୍ୱାସ୍ଥ୍ୟ ନାମକ ଆପ ମାଧ୍ୟମରେ ଡାକ୍ତରଙ୍କଠାରୁ ପରାମର୍ଶ ନେଇପାରିବେ ରୋଗୀ। ପ୍ଲେ ଷ୍ଟୋରରେ ଏମସ ଭୁବନେଶ୍ୱର ସ୍ୱାସ୍ଥ୍ୟ ଆପକୁ ଡାଉନଲୋଡ କରିପାରିବେ। ଏହାପରେ ରୋଗୀଙ୍କ ପରିଚୟ ଦେବା ସହ ରୋଗର ଲକ୍ଷଣ ସମ୍ପର୍କରେ ତଥ୍ୟ ଦେବାକୁ ପଡ଼ିବ। ପୂର୍ବ ପ୍ରେସକ୍ରିପସନ ଓ ରିପୋର୍ଟ ଅପଲୋଡ କରିବାକୁ ପଡ଼ିବ। କେଉଁ ବିଭାଗର ଡାକ୍ତରଙ୍କ ସହ ଯୋଗାଯୋଗ କରିବାକୁ ଚାହୁଁଛନ୍ତି, ସେ ବିଭାଗକୁ ବାଛିବାକୁ ହେବ। ଏହାପରେ ଡାକ୍ତରଙ୍କ ପକ୍ଷରୁ ଅଡିଓ କଲ୍ ଓ ଆବଶ୍ୟକ ପଡ଼ିଲେ ଭିଡିଓ କଲ୍ ମଧ୍ୟ କରାଯିବ।
ମୁଁ ଡକ୍ଟର ସଚ୍ଚିଦାନନ୍ଦ ମହାନ୍ତି, ଏମସ ହସ୍ପିଟାଲର ଚିକିତ୍ସା ଅଧୀକ୍ଷକ। ଗତ 9 ତାରିଖରେ ଆମର ନିର୍ଦ୍ଦେଶିକା ମହୋଦୟ ଡକ୍ଟର ଗୀତାଞ୍ଜଳି ମ୍ୟାଡ଼ାମ ଏମସ ହସ୍ପିଟାଲର OPD ବନ୍ଦ କରିବା ବିଷୟରେ କିଛି କହିଥିଲେ। ମୁଁ ତାକୁ ଦୋହରାଇବାକୁ ଚାହୁଁଛି। ଏହାଦ୍ୱାରା ମୁଁ ସମସ୍ତଙ୍କୁ ଅବଗତ କରାଇବାକୁ ଚାହୁଁଛି ଯେ ଜୁଲାଇ 10 ତାରିଖ ଠାରୁ ଆରମ୍ଭ କରି ପରବର୍ତ୍ତୀ ବିଜ୍ଞପ୍ତି ପର୍ଯ୍ୟନ୍ତ ଏମସର ସମସ୍ତ ବହିର୍ବିଭାଗ ଚିକିତ୍ସା ସେବା ବନ୍ଦ ରହିବ। ଆମେ ଏହି ନିଷ୍ପତ୍ତି ନେବାକୁ ବାଧ୍ୟ ହେଉଛୁ, କାରଣ ଆମର ହସ୍ପିଟାଲରେ କିଛି ରୋଗୀ, ତାଙ୍କ ସଂସ୍ପର୍ଶରେ ଆସିଥିବା ଏମସର କିଛି କର୍ମଚାରୀ କରୋନା ଭୂତାଣୁ ଦ୍ୱାରା ସଂକ୍ରମିତ ହୋଇଛନ୍ତି ଏବଂ ସେମାନଙ୍କର ସଂସ୍ପର୍ଶରେ ଆସିଥିବା ଅନ୍ୟ କର୍ମଚାରୀମାନଙ୍କୁ ପ୍ରୋଟୋକଲ୍ ଅନୁସାରେ କ୍ୱାରେଣ୍ଟାଇନ୍ ବା ସଙ୍ଗରୋଧରେ ରହିବାକୁ ପଡ଼ୁଛି। ତା ଛଡ଼ା ଆମର କିଛି କର୍ମଚାରୀମାନେ ଯେଉଁମାନେ କଣ୍ଟେନମେଣ୍ଟ ଜୋନ୍ରେ ରହିଛନ୍ତି, ସେମାନେ ହସ୍ପିଟାଲକୁ ଆସିକି କାମ କରିବା ପାଇଁ ସମ୍ଭବପର ହେଉନାହିଁ। ଏହି ତିନୋଟି କାରଣ ଯୋଗୁଁ ଆମେ ସମସ୍ତେ ଏମସ କର୍ତ୍ତୃପକ୍ଷ ନିଷ୍ପତ୍ତି ନେଲୁ ଯେ ପରବର୍ତ୍ତୀ ଅର୍ଡ଼ର ପର୍ଯ୍ୟନ୍ତ ଏମସ ହସ୍ପିଟାଲର ବହିର୍ବିଭାଗକୁ ବନ୍ଦ କରିବୁ, କିନ୍ତୁ ଅନ୍ୟ ଏମର୍ଜେନ୍ସି ବିଭାଗ ବା emergency care service, dialysis care, day care service, chemotherapy ଏବଂ ରେଡ଼ିଓଥେରାପିରେ ଯେଉଁମାନଙ୍କର ଚିକିତ୍ସା ହୋଇ ଆସୁଛି, ସେମାନଙ୍କୁ ଚିକିତ୍ସା ପ୍ରଦାନ କରାଯିବ। ଅନ୍ୟମାନେ, ଅନ୍ୟ ରୋଗୀମାନେ ଯେଉଁମାନଙ୍କର କିଛି ଆଶୁ ଚିକିତ୍ସା ଦରକାର ଅଛି, ସେମାନେ ଆମର ଟ୍ରମା ଆଣ୍ଡ ଏମର୍ଜେନ୍ସି ବା କ୍ୟାଜୁଆଲିଟିରେ ଆସି, ଯେଉଁଟା 24/7 ଖୋଲା ଅଛି, ତାର ସେଠି ଚିକିତ୍ସା ପାଇପାରିବେ।
ଏହାସହ ଆଶୁ ଚିକିତ୍ସା ବିଭାଗ 24 ଘଣ୍ଟା ଖୋଲା ଥିବ ବୋଲି ଏମସ ସୁପରିଟେଣ୍ଡେଣ୍ଟ ସୂଚନା ଦେଇଛନ୍ତି। ଏହା ସହ ପୂର୍ବଭଳି ଟେଲିମେଡିସିନ ବ୍ୟବସ୍ଥା ଜାରି ରହିବ, ଏମସ ଅଧୀକ୍ଷକ ଡାକ୍ତର ସଚ୍ଚିଦାନନ୍ଦ ମହାନ୍ତି ସୂଚନା ଦେଇ କହିଛନ୍ତି। Bureau report, Swastik news. ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର କୃଷି ଓ କୃଷକ ସଶକ୍ତିକରଣ ପାଇଁ ବ୍ୟାପକ ଯୋଜନାମାନ ପ୍ରଣୟନ କରୁଥିଲେ ହେଁ କିଛି ସରକାରୀ କର୍ମଚାରୀଙ୍କ ବୈମାତୃକ ମନୋଭାବ ଯୋଜନାକୁ କରୁଛି ବାଟବଣା। ଚାଷୀ ବଞ୍ଚିତ ହେଉଛି ସରକାରଙ୍କ ଅନେକ ଯୋଜନାରୁ। ସରକାର ଯେଉଁ ଅଧିକାରୀଙ୍କୁ ନିଯୁକ୍ତ ଦେଇ ମାସକୁ ମାସ ଦରମା ପ୍ରଦାନ କରୁଛନ୍ତି, ସେହି ଅଧିକାରୀମାନଙ୍କ ଚାଷୀ ସ୍ୱାର୍ଥ ବିରୋଧୀ କାର୍ଯ୍ୟକଳାପ ଅସୁବିଧାରେ ପକାଉଛି ଚାଷୀଙ୍କୁ। ଏହିଭଳି ଏକ ଘଟଣା ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ କୃଷି ବିଭାଗରେ। ଜୟପାଟଣା କୃଷି ବିଭାଗରେ ଦୁଇ ଗୋଟି ଅତିରିକ୍ତ କୃଷି ଅଧିକାରୀ ପଦବୀ ରହିଥିବା ବେଳେ ଗୋଟିଏ ପଦବୀ ଖାଲି ରହିଛି। ବର୍ତ୍ତମାନ ରହିଥିବା ଅତିରିକ୍ତ କୃଷି ଅଧିକାରୀ ରେଶମା ଲାକ୍ରା ସରକାରଙ୍କ ବିଧି ଅନୁଯାୟୀ ବଡ଼ ପୂଜାରୀଗୁଡ଼ା ପଞ୍ଚାୟତ ମୁଖ୍ୟାଳୟରେ ରହିବା ବଦଳରେ ଅନ୍ୟ କୌଣସି ସ୍ଥାନରେ ରହୁଥିବାରୁ ବହୁ ପଞ୍ଚାୟତର ଚାଷୀମାନେ ସରକାରୀ ଯୋଜନା ସମ୍ପର୍କରେ ଅଜ୍ଞ ରହିବା ସହ ରୋଗ ପୋକ ନିରାକରଣ ପରାମର୍ଶ ମଧ୍ୟ ପାଇପାରୁନଥିବା ଅଭିଯୋଗ ହୋଇଛି।
ସୁଷମା ସାହୁ।
କାଣା କରସୁ?
ସମିତି ସଭ୍ୟ, ରଙ୍ଗାଲପାଲି।
ଆଚ୍ଛା, ତମର ଏଇ ଚାଷୀ ମାନଙ୍କର ଯେନ୍ ଅଫିସର ଅଛନ୍, ସେମାନେ ଆସା ଆସି କରିଛନ୍ ଏରିଆକେ?
ନାଇଁ ଆଜ୍ଞା, ନାଇଁ ଆସିଲା।
ତମେ ନିଜେ ଦେଖିଛ କି ନାଇଁ?
ନାଇଁ ଦେଖଲା।
ଆଚ୍ଛା, ଚାଷୀ ମାନେ କେନ୍ତା କରୁଛନ୍?
ହଇରାଣ ହଉଛତ ବେଶୀ।
ତ ତାର ଉପରେ କାକେ ଜଣାବ କି କେନ୍ତା କରବ?
ଜଣାମୁ ଆଜ୍ଞା।
ତ କେବେ ବି ନେଇ ଆସବାର୍?
ହଁ, ନାଇଁ ଆସବା, ନାଇଁ ଦେଖବା।
ତମେ ନିଜେ ବି ନେଇ ଦେଖି?
ନାଇଁ ଦେଖଲା ମୁଇଁ ବି।
ଚାଷୀ ମାନେ ତମକେ କହୁଛନ୍ କି ନି?
କହୁଛ।
ହଁ, କାଣା କହେସ ଚାଷୀ ମାନକେ?
ଚାଷୀମାନେ କହୁଛନ୍ ଯେ କିଛି କାମ ଧାମ ଟିକେ ଏମିତି ଆସବା ନାଇଁ ନାଇଁ ବୋଲିକରି କହୁଛ।
ନା କେନ୍?
ଯୁଧିଷ୍ଠିର ନାୟକ।
କେନ୍ ଗାଁ?
ବଡ଼ ପୂଜାରୀଗୁଡ଼ା ସମିତି ସଭ୍ୟ।
ଆଚ୍ଛା, ଆମେ ଗୋଟେ ଶୁଣବାକେ ପାଉଛୁ ଆପଣଙ୍କର ଏଇନ ଯେନ୍ ଏବେ ଚାଷବାସ ଟାଇମ୍ ହେ, ଆପଣଙ୍କର ଚାଷବାସ ଟାଇମ୍ ଯେନ୍ ଅଛେ, ଏ ଟାଇମ୍ରେ ଆପଣଙ୍କର କିଏ ସାହାଯ୍ୟ ସହଯୋଗ କରୁଛନ୍ ଏଗ୍ରିକଲଚର ବିଭାଗର ଯାଇଛନ୍ତି?
ଆମର ତ ଆସିଷ୍ଟାଣ୍ଟ ଯେନ୍ କୃଷି ଅଧିକାରୀ, ତ ଦିନେ ବି ନେଇ ଆସବାର୍, ଆରେ ଆମର ଚାଷୀମାନକେ ସାହାଯ୍ୟ ବି ନେଇ ହେଇପାରବାର୍ ନା।
ତ ଆପଣ ଯଦି ଆପଣ ଯଦି ସମିତି ସଭ୍ୟ ଅଛନ୍, ତ ଆପଣ ଦେଖିଛନ୍ କି ସେ କିଏ ଅଛନ୍?
ସେଥିପାଇଁ ଦୁଃଖିତ ଆଉ। ଆଜ୍ଞା। ଆମେ ତ ଆଜି ଘର ପର୍ଯ୍ୟନ୍ତ ବି ଆମେ ସେ ଲୋକକେ ଆମେ ଚିହ୍ନବାର୍ ନେଇ କି ଦେଖବାର୍ ବି ନେଇ ତ ସାର୍।
ଆପଣ ପଞ୍ଚାୟତ ଇନଚାର୍ଜ କିଛି ନେଇ ଜାନି?
କିଛି ନେଇ ଜାନି।
ତ ଆପଣର ବ୍ଲକକେ ଯାଇଛନ୍, ଜୟପାଟଣା ବ୍ଲକ?
ହଁ ସାର୍।
ମୋ ନାଁ ଯୁଧିଷ୍ଠିର ସୁନା ଆଜ୍ଞା, ବଡ଼ କର୍ଲାକୋଟ ପଞ୍ଚାୟତର ସମିତି ସଭ୍ୟ।
ତ ଆମେ ଗୋଟେ ଆଜି ଆପଣଙ୍କୁ ପ୍ରଶ୍ନ ପଚାରୁଛୁଁ, ସେଇଟା ହେଉଛି ଆପଣଙ୍କର ବଡ଼କର୍ଲାକୋଟ ପଞ୍ଚାୟତର ଯେ ଏଇଟା ଅଛନ୍ ଏଗ୍ରିକଲଚର ଅଫିସର, ଆପଣ ଜାଣିଛନ୍ କିଏ ଅଛନ୍?
ଏଗ୍ରିକଲଚର ଅଫିସର ତ ଆଜି ପର୍ଯ୍ୟନ୍ତ ଆମର ପଞ୍ଚାୟତକେ ଦିନେ ବି ଭିଜିଟ୍ ନେଇ କଲା। ଚାଷୀମାନେ ବି ତାଙ୍କେ ଖୋଜି ଖୋଜି ନିରାଶ ହେଇଗଲେନ। ବ୍ଲକକେ ଗଲେ ବି ତାଙ୍କର ଆଡ୍ରେସଟା ନାଇଁ ମିଲି ପାରବାର୍। ଆମକେ ବି ଆସିକି ପଚାରୁଛନ୍, ତାଙ୍କର ଆଡ୍ରେସ୍ ଟିକେ ଦିଅ ବୋଲେ ଆମେ ବି ଜାଣି ନାଇଁ ପାରୁଛନ୍ ତାଙ୍କର ସେ ରହୁଛନ୍ କେନ। ଆର୍ ଶୁଣବାକେ ପାଇଲି ସେ ଆମର ହେଡ଼କ୍ୱାର୍ଟର ଛାଡ଼ିକରି 8-10 କିଲୋମିଟର ବାହାରେ କେନେ ରହୁଛନ୍ ବୋଲିକରି। ଆଉ ବ୍ଲକ୍ ବି ସେ ଭଲ୍ କରି ନାଇଁ ଆସବାର୍। ଚାଷୀମାନେ ବହୁତ ହଇରାଣ ହଉଛନ୍। କୌଣସି ପ୍ରକାର ସରକାରୀ ବ୍ୟବସ୍ଥା ଆସିଲେ ବି ତାଙ୍କର ପାଖରେ ନେଇ ପହଞ୍ଚି ପାରବାର୍ କି ସେ ଜାଣି ନାଇଁ ପାରବାର୍।
ଚାଷୀମାନେ ବ୍ଲକ କୃଷି କାର୍ଯ୍ୟାଳୟରେ ମଧ୍ୟ ଅଧିକାରିଣୀ ଲାକ୍ରାଙ୍କୁ ସାକ୍ଷାତ କରିପାରୁନଥିବା ଅଭିଯୋଗ ହୁଏ। ଦୀର୍ଘ ଦିନ ଧରି ଏଠାରେ ନିଯୁକ୍ତି ପାଇଥିବା ଲାକ୍ରାଙ୍କୁ ଏଠାକାର ଚାଷୀଠାରୁ ଆରମ୍ଭ କରି ଜନପ୍ରତିନିଧି ପର୍ଯ୍ୟନ୍ତ ଦେଖିବାକୁ ପାଇନାହାନ୍ତି, ଯାହାଦ୍ୱାରା କୃଷି ସର୍ବସ୍ୱ ଏହି ଅଞ୍ଚଳର ଚାଷୀମାନେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ପ୍ରିୟା ଛତ୍ରୀ।
କାଣା ଅଛନ୍?
ସରପଞ୍ଚ ଅଛି।
କେନ୍ ପଞ୍ଚାୟତରେ?
ବଡ଼ ପୂଜାରୀଗୁଡ଼ା।
ଆଚ୍ଛା, ଆପଣ ପଞ୍ଚାୟତ ଚାଷବାସ ବି କରସନ୍ କି?
ହଇ, ମୁଇଁ ଆମେ ଚାଷୀ ଲୋକ।
ତ ଆପଣ ଏଇ ସରପଞ୍ଚ ହିସାବରେ, ପ୍ରତିନିଧି ହିସାବରେ ଆପଣ ଇନ ଯେନ୍ ବଡ଼ପୂଜାରୀ ଗୁଡ଼ା ଦାୟିତ୍ୱରେ ଅଛନ୍, କୃଷି କର୍ମଚାରୀ କାହାକେ ଜାଣିଛନ୍?
ଜାନିଛୁ ସୁନା, ସେ ଲୋକ ଆମର ପାଖେ ଆସବାର୍ ନି। ପବ୍ଲିକ ବୋଲଛତ କି ସରକାର ତ ତମକେ କଲେକ୍ଟର ପାୱାର ଦେଲା, ଚାଷୀ କି ବାସି କେ କାଁଟା ସାହାଯ୍ୟ ଫାହାଯ୍ୟ ମିଲୁଛେ କାଁ ଯେ ସେ ଲୋକ କାଁ ଲାଗି ତମର ପାଖେ ପାୱାର ନେଇ ଦଉଛେ ଆର୍ ଆମେ ବି ଦେଖି ନାଇଁ ପାରବାର୍ ବୋଲିକରି ସେ ଚାଷୀ କହୁଛନ୍।
ତ ଚାଷୀମାନେ କେନ୍ତା ଯେତେବେଳେ ମେଡ଼ିସିନ ଦରକାର କି କାଣା ଦରକାର କେନ୍ତା କରୁଛନ୍?
ସବେ ଦରକାର ବୋଲିକରି କହୁଛନ୍, ଆର୍ ଇ ତମର ପାଖେ ଆସିଲେ ବୋଲଛ କି ଆମେ ନେଇ ଜାନୁ, ଆମେ ଚାଷୀ ନେଇ ଆସବାର୍, କାଇଁ ନେଇ ଆସବାର୍ ବୋଲିକରି ପବ୍ଲିକ କହୁଛନ୍।
ମୁଇଁ ଚାଷବାସ କରସି।
ତ ଆପଣ ଚାଷବାସ ଯଦି କରୁଛନ୍, କୃଷି ଅଧିକାରୀକେ ଜାଣିଛନ୍ କି ଆଜ୍ଞା?
ନାଇଁ ଆଜ୍ଞା, ମୁଇଁ ତ ଦେଖିଲାର ବି ନି, ଆରୁ ଜୟପାଟଣା ଗଲେ ବି ମିଲନ୍ ନି। କିଏ କେନ୍ତା ଲୋକେ କି କାଁଟା ମୁଇଁ ନାଇଁ ଜାନେ ଆଜ୍ଞା ତାଙ୍କର।
ଆଚ୍ଛା, କୃଷି ସମସ୍ୟା ଦେଖାଦେଲେ କାଣା କରସନ୍ ଆଜ୍ଞା?
କିଛି ନି ଆଜ୍ଞା, ହଇରାଣ ହେବା ଛଡ଼ା କିଛି ନାଇଁ।
ଖୋଜି ଯାଇଛନ୍ ଆପଣ ଜୟପାଟଣା?
ଖୋଜି ଗଲେ ବି ନେଇ ମିଲିବାର ଆଜ୍ଞା। ଆମର BLW ସେଇ ପ୍ରକାର, BLW ବି ଖୋଜି ଗଲେ ପୋନ୍ ନାଇଁ ଉଛଲା ନା କି ହେଡ଼କ୍ୱାର୍ଟରରେ, ମାତ୍ର ସେ ଘରେ ରହିବାଟା ନେଇ ସେ କି ଅଫିସରେ ରହିବାଟା ନେଇ ସେ।
ଏ ସମ୍ପର୍କରେ ଜୟପାଟଣା ସମିତି ବୈଠକରେ ଆଲୋଚନା ପରେ ନିଜର ଗସ୍ତ ବିବରଣୀ ସମିତିରେ ଜଣାଇବାକୁ ଲାକ୍ରାଙ୍କୁ ଅନୁରୋଧ କରାଯାଇଥିଲେ ମଧ୍ୟ ଫଳ ଶୂନ ରହିଛି। ଜିଲ୍ଲା ପ୍ରଶାସନ ତଥା ସରକାର ଏଥିପ୍ରତି ଦୃଷ୍ଟି ଦେଇ ସମସ୍ୟାର ସମାଧାନ ପାଇଁ ଦୃଢ଼ ଦାବି ହେଉଛି, ଅନ୍ୟଥା ଆନ୍ଦୋଳନାତ୍ମକ ପନ୍ଥା ଗ୍ରହଣ କରାଯିବ ବୋଲି ଚାଷୀକୂଳ ଚେତାବନୀ ଦେଇଛି। କଳାହାଣ୍ଡିରୁ ମୋହନ ସାଗରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଭୁବନେଶ୍ୱର ଓ କଟକ ପାଇଁ ନୂଆ ଡିସିପି ନିଯୁକ୍ତ କରିଛନ୍ତି ରାଜ୍ୟ ସରକାର। ଉମାଶଙ୍କର ଦାସ ଭୁବନେଶ୍ୱର ଡିସିପି ଭାବରେ ନିଯୁକ୍ତି ପାଇଛନ୍ତି। ସେହିପରି କଟକ ଡିସିପି ହୋଇଛନ୍ତି ପ୍ରତୀକ ସିଂ। ଅନ୍ୟପଟେ ଆଜି ସରକାର ଆଇପିଏସ୍ ସ୍ତରରେ ମଧ୍ୟ ଏକ ବଡ଼ ଧରଣର ଅଦଳବଦଳ କରିଛନ୍ତି। ଏମ୍ ଅକ୍ଷୟଙ୍କୁ ପିଓଏଚ୍ ଆଣ୍ଡ ଡବ୍ଲ୍ୟୁସିର ସିଏମଡି ଭାବେ ନିଯୁକ୍ତି ମିଳିଥିବା ବେଳେ ସତ୍ୟଜିତ ମହାନ୍ତି ହେଲେ ଜିଡିଏଫ୍ଏସ୍ ଆଣ୍ଡ ସିଜିଏଚ୍ଜି। ଏହିଭଳି ଲଳିତ ଦାସ ଏଡିଜି କମ୍ୟୁନିକେସନ ଭାବେ ନିଯୁକ୍ତି ପାଇଛନ୍ତି। ରାଧାକୃଷ୍ଣ ଶର୍ମା ଗୁଇନ୍ଦା ନିର୍ଦ୍ଦେଶକ ହୋଇଛନ୍ତି। ସୌମେନ୍ଦ୍ର ପ୍ରିୟଦର୍ଶୀଙ୍କୁ କ୍ରାଇମବ୍ରାଞ୍ଚ ଏଡିଜି ଭାବରେ ବଦଳି କରାଯାଇଥିବା ବେଳେ ଆଇନ ଶୃଙ୍ଖଳାର ଆଇଜି ପଦ ପାଇଛନ୍ତି ପ୍ରବୀଣ କୁମାର। ଅନୁପ କୁମାର ସାହୁ ଗୁଇନ୍ଦା ବିଭାଗ ଡିଆଇଜି ହୋଇଛନ୍ତି। ସାର୍ଥକ ଷଡ଼ଙ୍ଗୀ କ୍ରାଇମବ୍ରାଞ୍ଚ ଏସ୍ପି ହୋଇଛନ୍ତି। ଅନ୍ୟପଟେ ପୁରୀ ଏସ୍ପି ଭାବରେ ଅଖିଳେଶ ସିଂଙ୍କୁ ବଦଳି କରାଯାଇଛି। ଗଜପତି ଏସ୍ପି ସାରା ଶର୍ମାଙ୍କୁ ଭିଜିଲାନ୍ସକୁ ବଦଳି କରାଯାଇଛି। ଆଉ କନ୍ଧମାଳ ଏସ୍ପି ହୋଇଛନ୍ତି ବିନୀତ ଅଗ୍ରୱାଲ। ସେହିଭଳି ସୁନ୍ଦରଗଡ଼ ଏସ୍ପି ହୋଇଛନ୍ତି ସାଗରିକା ନାଥ। ସୌମ୍ୟା ମିଶ୍ର ହୋଇଛନ୍ତି ଟ୍ରାଫିକ ଡିସିପି। ନୂଆପଡ଼ା ଏସ୍ପି ହୋଇଛନ୍ତି ରାହୁଲ ଜୈନ। ଦେବଗଡ଼ ଏସ୍ପି ହୋଇଛନ୍ତି ଏସ୍ସି ଜମାଦାର। ଗଜପତି ଏସ୍ପି ହୋଇଛନ୍ତି ତପନ କୁମାର ପଟ୍ଟନାୟକ। Bureau report, Swastik news. Koraput ଜିଲ୍ଲାରେ ଆଜି ପୁଣି 50 ଜଣ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଯେଉଁ ଅଞ୍ଚଳରେ କରୋନା ପଜିଟିଭ ବାହାରୁଛି, ସେହି ଅଞ୍ଚଳକୁ ପ୍ରଶାସନ ଦ୍ୱାରା କଣ୍ଟେନମେଣ୍ଟ ଜୋନ୍ କରାଯାଉଛି, କିନ୍ତୁ ସେହି ଅଞ୍ଚଳକୁ ଠିକ୍ ଭାବରେ ସାନିଟାଇଜ କରାଯାଉନାହିଁ ଏବଂ ସେହି ଅଞ୍ଚଳର ସମସ୍ତ ଲୋକଙ୍କୁ ସ୍ୱାବ ଟେଷ୍ଟ ମଧ୍ୟ କରାଯାଉନାହିଁ। ଏହାକୁ ନେଇ ଜୟପୁରରେ ଚର୍ଚ୍ଚା ହେଉଥିବା ବେଳେ ଅଙ୍ଗନବାଡି, ଆଶା ମିଳିତ ଭାବେ ସୂଚନା ପାଇବା ମାତ୍ରେ ଘରେ ଘରେ ପହଞ୍ଚି ଥଣ୍ଡା, କାଶ, ଜ୍ୱର ହେଉଛି କି ନାହିଁ ପଚାରି ନଥିପତ୍ର ପୂରଣ କରିବା ଦେଖିବାକୁ ମିଳିଥିଲା। ଆଉ ବାହାର ରାଜ୍ୟରୁ ଆସି ଜୟପୁରରେ ଭିକ୍ଷାବୃତ୍ତିରେ ବଞ୍ଚୁଥିବା କିଛି ବାବା ରୂପ ଧାରଣ କରି ବୁଲୁଛନ୍ତି। ସେମାନଙ୍କୁ ମାସ୍କ କାହିଁକି ପିନ୍ଧୁନ ଓ ପଚାରିବା ପରେ ସେମାନେ କଣ କହୁଛନ୍ତି, ଆସନ୍ତୁ ଶୁଣିବା।
हमारा तमिलनाडु।
हाँ। तमिलनाडु।
हाँ।
कब आए हैं यहाँ पर? कब से हैं?
इधर से मैं उधर से चलाएगा ना आएगा।
हाँ।
वो वाला तो ये वाला छत्तीसगढ़ है।
हाँ।
ये ब्लास मिलेगा।
हाँ, नहीं, कुछ नहीं होगा।
हाँ, बंडी पास।
हाँ।
तो आप खाना के सेवा करो।
हाँ।
मोटा करेगा बेचते नहीं।
इधर कहाँ कहाँ घूमते हैं आप लोग?
खाना के सेवा। नहीं, हम इधर में खाना के सेवा करो, बस नहीं, ट्रेन नहीं, उधर से।
और जो ये मास्क पास ये इतना घूमते हो, मास्क भी नहीं लगाते हो, मास्क नहीं लगाते हैं, कपड़ा नहीं बांधते हैं, कुछ भी नहीं, क्यों आपको डर नहीं है?
नहीं, मास्क नहीं।
ये कोरोना को डर नहीं है? आप नहीं डरते हैं?
हमको डर लगा नहीं, मर गए ना मर गए।
और तो आप मरोगे, सही से बात सुनिए सुनिए, आप मरोगे, लेकिन ये जो घूमते हैं आप, जो आदमी घूमते हैं उनको ही मार दोगे?
हाँ। हाँ?
उनको मार दोगे क्या?
कौन मार?
और आप मास्क नहीं लगाते, आपके पास आएगा तो कोरोना।
उम्र में एक ही सेवा।
आप मास्क तो लगाओ।
अरे देव।
कपड़ा बांधो, आपके पास है कपड़ा जो लगाए हैं, कपड़ा बांधो।
ये कपड़ा?
हाँ, वो कपड़ा बांधो।
ये कपड़ा
और कितना दिन रुकोगे यहाँ पर?
हाँ।
हाँ, कितना दिन रुकोगे यहाँ पर?
नहीं, गाड़ी चलेगा, हम चलाएगा।
हाँ, ठीक है।
ଜୟପୁରର ଦୈନିକ ବଜାର ବାଣିଜ୍ୟିକରଣର ଅନୁମତି ଭୁଲ ଥିଲା ପ୍ରଶାସନର ବୋଲି ସାଧାରଣଙ୍କ ମଧ୍ୟରେ ଆଲୋଚନା ହେଉଛି। ଏମିତି ପ୍ରବଳରୁ ଅତି ପ୍ରବଳ ମାତ୍ରାରେ ଭିଡ଼ ହେଉଛନ୍ତି ମୁଖ୍ୟ ରାସ୍ତାରେ। ମହାତ୍ମା ଗାନ୍ଧୀ ରୋଡରେ ମଧ୍ୟ ଏହାର ପ୍ରଭାବ ଦେଖିବାକୁ ମିଳୁଛି ଏବଂ ଏହାର ପ୍ରଭାବ ଦେଖି ଲୋକମାନଙ୍କ ମଧ୍ୟରେ କୁହାକୁହି ହେଉଛନ୍ତି, ଆମ ଲୋକଙ୍କୁ ଯମ ପାରିବ ନାହିଁ। ହେଲେ ଏମିତି ଅମାନିଆଙ୍କ ପାଇଁ ଉପଜିଲ୍ଲାପାଳ 30 ଜଣିଆ ସଚେତନ ବାର୍ତ୍ତାଧାରୀ ଦଳ ଗଠନ କରି ଜୟପୁରବାସୀଙ୍କୁ ସଚେତନ କରାଉଛନ୍ତି ଡାକବାଜି ଯନ୍ତ୍ର ସାହାଯ୍ୟରେ।
କୋରାପୁଟ ଜିଲ୍ଲାରେ ସମୁଦାୟ 50 ପଜିଟିଭ କେସ୍ ଡିଟେକ୍ଟ ହେଇଛି। 50 ପଜିଟିଭ କେସ୍ ଭିତରୁ ତା ଭିତରୁ ମେଲ୍ ହେଉଛନ୍ତି 31 ଏବଂ ଫିମେଲ୍ ହେଉଛି 19। କ୍ୱାରେଣ୍ଟାଇନ୍ ସେଣ୍ଟର ଟିଏମ୍ସିରୁ ତା ଭିତରୁ ଜଣେ, ହୋମ୍ କ୍ୱାରେଣ୍ଟାଇନ୍ରୁ 13 ଜଣ, ବାକି direct contact of previous positive case ସେ ହେଉଛନ୍ତି 36। ଟ୍ରାଭେଲ ହିଷ୍ଟ୍ରି ଏଇଭଳି ଅଛି: ମୁମ୍ବାଇ ମହାରାଷ୍ଟ୍ର ରିଟର୍ଣ୍ଣି ଗୋଟେ, ଆନ୍ଧ୍ରା ରିଟର୍ଣ୍ଣି 2, ତେଲେଙ୍ଗାନା ରିଟର୍ଣ୍ଣି ଜଣେ, ବିହାର ରିଟର୍ଣ୍ଣି ଜଣେ, ସୁନ୍ଦରଗଡ଼ ରିଟର୍ଣ୍ଣି ଜଣେ, ଭୁବନେଶ୍ୱର, ଜଗତସିଂହପୁର, ଗଞ୍ଜାମ ରିଟର୍ଣ୍ଣି ଏମିତି 8 ଜଣ ଅଛନ୍ତି। ବାକି 36 ନମ୍ବର ଯେଉଁ ପ୍ରିଭିୟସ୍ ପଜିଟିଭ କେସ୍ ଥିଲା ତାଙ୍କର କଣ୍ଟାକ୍ଟରେ ଆସିଛନ୍ତି। ତା ଭିତରୁ ଆମେ କୋଭିଡ କେୟାର ସେଣ୍ଟରରେ ଯେଉଁମାନେ ଆମର mainly asymptomatic case mainly admit କରାହେଇଛି 25 ଜଣଙ୍କୁ, କୋଭିଡ ହସ୍ପିଟାଲରେ 21 ଜଣ ଅଛନ୍ତି। ବାକି ଯେଉଁ ମଥାଲପୁଟର 3 ଜଣ ପେସେଣ୍ଟ ସେ ଅଲରେଡି ଭୁବନେଶ୍ୱରରେ ଯାଇଛନ୍ତି ଏବଂ ଭୁବନେଶ୍ୱର ସିଡିଏମ୍କୁ କଣ୍ଟାକ୍ଟ ହେଇକି ସେମାନେ ସେଠି ତାଙ୍କୁ ସେଠିକାର କୋଭିଡ ହସ୍ପିଟାଲରେ ଆଡମିଟ୍ କରିବେ। ଆଉ ଜଣଙ୍କର ବର୍ତ୍ତମାନ ଟ୍ରାକିଂ ଚାଲିଛି, ତାଙ୍କର ସୁଇଚ୍ ଅଫ୍ ଅଛି, ଆଜି ତାକୁ ଟ୍ରାକିଂ କରି ତାଙ୍କୁ ମଧ୍ୟ କୋଭିଡ ହସ୍ପିଟାଲରେ ତାଙ୍କୁ ଆଡମିଟ୍ କରାଯିବ।
ଜୟପୁର କିଶୋର ଚନ୍ଦ୍ର ପଟ୍ଟନାୟକଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। କରୋନା ସଂକ୍ରମଣରେ ଶତକ ପାର କରିଲା ନବରଙ୍ଗପୁର ଜିଲ୍ଲା। ନବରଙ୍ଗପୁର ଜିଲ୍ଲାରେ ଦିନକରେ ସର୍ବାଧିକ ଚିହ୍ନଟ ହେଲେ 40 କରୋନା ଆକ୍ରାନ୍ତ। ଏହାକୁ ନେଇ ଆକ୍ରାନ୍ତଙ୍କ ସଂଖ୍ୟା 135ରେ ପହଞ୍ଚିଛି। ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ତରଫରୁ ମିଳିଥିବା ସୂଚନା, ଏହି 40 ଜଣଙ୍କୁ ମିଶାଇ ଜିଲ୍ଲାରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 135। ସେଥିମଧ୍ୟରୁ 93 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ଜିଲ୍ଲାରେ ବର୍ତ୍ତମାନ ଆକ୍ଟିଭ କେସ୍ 42 ଜଣ ରହିଛନ୍ତି ଏବଂ ସେମାନେ ନବରଙ୍ଗପୁର କୋଭିଡ ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ଆଜିର ଚିହ୍ନଟ ଆକ୍ରାନ୍ତଙ୍କ ମଧ୍ୟରୁ ସର୍ବାଧିକ ରାଇଘର ବ୍ଲକ ଅନ୍ତର୍ଗତ ଖାଡେଙ୍ଗା ଗ୍ରାମର, ଅନ୍ୟ ସମସ୍ତ ଉମରକୋଟ, ପାପଡ଼ାହାଣ୍ଡି ଓ ଝରିଗାଁ ଅଞ୍ଚଳର ରହିଥିବା ଜିଲ୍ଲାପାଳ ଡକ୍ଟର ଅଜିତ କୁମାର ମିଶ୍ର ସୂଚନା ଦେଇଛନ୍ତି।
ଦେଖନ୍ତୁ, ସୂଚନା ଏବଂ ଲୋକସମ୍ପର୍କ ବିଭାଗ ତରଫରୁ ଆଜି ଆମେ ଗୋଟେ ଖବର ପାଇଲୁ ଯେ ଆମ ଜିଲ୍ଲାର ଯେଉଁ ସ୍ୱାବ୍ ଟେଷ୍ଟ ପାଇଁ ଆର୍ଏମ୍ଆର୍ସି ଭୁବନେଶ୍ୱରକୁ ଯେଉଁ ରିପୋର୍ଟ ପଠାଯାଇଥିଲା, ସେଥିରୁ ଆଜି ଆମ ଜିଲ୍ଲାର 40 ଜଣ ପଜିଟିଭ ହିସାବରେ ତାଙ୍କୁ ଡିଟେକ୍ଟ କରାହେଇଛି। ଆଉ ଏ 40 ଜଣ ହେଉଛନ୍ତି, ସବୁଠୁ ଅଧିକା ହେଉଛନ୍ତି ଆମର ଖାଡ଼େଙ୍ଗା ଯେଉଁ ଗ୍ରାମ ଅଛି ରାଇଘର ବ୍ଲକର ଏବଂ ଝରିଗାଁ, ଉମରକୋଟ, ପାପଡ଼ାହାଣ୍ଡି ବ୍ଲକର ଆଉ ଅନ୍ୟମାନେ। ତ ଏଠି କହି ରଖେ ଯେ ଆଜିର ତାରିଖରେ ସର୍ବାଧିକ ଆମ ଜିଲ୍ଲାର ପଜିଟିଭ କେସ୍ ଯେଉଁ ରିପୋର୍ଟ ହେଇଛି, ସେମାନଙ୍କୁ ଆମେ ଆମର ସ୍ଥାନୀୟ କୋଭିଡ ହେଲ୍ଥ ସେଣ୍ଟରକୁ ଆମେ ତାକୁ ସ୍ଥାନାନ୍ତରିତ କରୁଛୁ ତାଙ୍କର ଆଉ କିଛି ଟ୍ରିଟମେଣ୍ଟ କରିବା ପାଇଁ। ଆଉ ଏଠି ମୁଁ ସୂଚନା ଦେବାକୁ ଚାହେଁ ଯେ ଆମ ଜିଲ୍ଲାରେ 135ଟା ପଜିଟିଭ ଯେଉଁ କେସ୍ ଡିଟେକ୍ଟ ହେଇଥିଲେ, ସେଥିରୁ 93 ଜଣ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ହେଇକି ସେମାନେ ଡିସଚାର୍ଜ ହେଇସାରିଛନ୍ତି। ଆଉ ଆକ୍ଟିଭ କେସ୍ ଅଛନ୍ତି 42 ଜଣ। ଆଉ ସେମାନଙ୍କର ଟ୍ରିଟମେଣ୍ଟ ଆଉ ଯାହା ସବୁ ପ୍ରୋଟୋକଲ୍ ଅଛି, ସେଇ ହିସାବରେ ଆମର ନବରଙ୍ଗପୁରର କୋଭିଡ ହେଲ୍ଥ ସେଣ୍ଟରରେ ତାଙ୍କର ବ୍ୟବସ୍ଥା କରାଯାଉଛି।
ଜିଲ୍ଲାର ଉମରକୋଟ ବ୍ଲକ ଅନ୍ତର୍ଗତ ଭଣ୍ଡାରୀଗୁଡା ଟିଏମସିର ଆକ୍ରାନ୍ତଙ୍କ କଣ୍ଟାକ୍ଟ ଟ୍ରେସିଂରୁ ସମସ୍ତ ଆକ୍ରାନ୍ତ ଚିହ୍ନଟ ହୋଇଥିବା ଜିଲ୍ଲାପାଳ କହିଛନ୍ତି। ଆଜିର ଚିହ୍ନଟ ସମସ୍ତ ଆକ୍ରାନ୍ତ ନବରଙ୍ଗପୁର ସ୍ଥିତ କୋଭିଡ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଥିବା ଜିଲ୍ଲାପାଳ ଡାକ୍ତର ଅଜିତ କୁମାର ମିଶ୍ର ସୂଚନା ଦେଇଛନ୍ତି। ଡାବୁଗାଁରୁ ପ୍ରିୟଦର୍ଶିନୀ ପାତ୍ରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ହେମଗିରି ଏବଂ ଛତିଶଗଡ଼ ସୀମାନ୍ତବର୍ତ୍ତୀ ଚନ୍ଦ୍ରପୁର ଗାଁର ଜମି ଚିହ୍ନଟ ଗଣ୍ଡଗୋଳ ମାମଲା ଜୋର ଧରିବା ସହ ଆଜି ତାହା ଉଗ୍ର ରୂପ ନେଇଛି। ଚନ୍ଦ୍ରପୁର ଗାଁରେ ଜମି କିଣିଥିବା ଛତିଶଗଡ଼ ହମିରପୁର ନିବାସୀ ବିବାଦୀୟ ଜମିର ମାଲିକ ରବୀନ୍ଦ୍ର ଭୋଇ, ତାଙ୍କର ଦୁଇ ପୁଅ, ଅନ୍ୟ 15-16 ଜଣ ବ୍ୟକ୍ତି ପିସ୍ତଲ, ଲୁହା ରଡ, ଠେଙ୍ଗା ବାଡି ଧରି ତିନୋଟି ବୋଲେରୋ ଗାଡିରେ ଗାଁକୁ ଆସି ମହିଳାଙ୍କୁ ଅସଦାଚରଣ କରିବା ଓ ପୁରୁଷଙ୍କୁ ଗୋଡାଇ ଗୋଡାଇ ପିଟିଥିବା ଦେଖାଯାଇଛି। ଏନେଇ ଗ୍ରାମବାସୀଙ୍କ ପକ୍ଷରୁ ଭିନ୍ନ ଭିନ୍ନ ଚାରୋଟି ଲିଖିତ ଏତଲା ଦିଆଯାଇଥିବା ଜଣାପଡ଼ିଛି। ଆଜିର ଏହି ସଂଘବଦ୍ଧ ଆକ୍ରମଣ ଘଟଣା ପରେ ଗାଁରେ ଭୟର ବାତାବରଣ ସୃଷ୍ଟି ହେବା ସହ ଗ୍ରାମବାସୀ ଆତଙ୍କିତ ଅବସ୍ଥାରେ ରହିଛନ୍ତି। ସୂଚନା ପାଇ ଥାନା ଅଧିକାରୀ କୃପାସିନ୍ଧୁ ବାଗ ସଦଳବଳେ ଚନ୍ଦ୍ରପୁର ଗାଁରେ ପହଞ୍ଚି ତଦନ୍ତ ଆରମ୍ଭ କରିବା ସହ ଆଇନ ଶୃଙ୍ଖଳା ପରିସ୍ଥିତି ଉପରେ ସତର୍କ ଦୃଷ୍ଟି ରଖିଛନ୍ତି। ଗାଁରେ ଗୋଟିଏ ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଏହି ଆକ୍ରମଣ ଘଟଣାରେ ଜୈନିକା ବୃଦ୍ଧାଙ୍କ ସମେତ 3 ଜଣ ପୁରୁଷ ଆହତ ହୋଇଛନ୍ତି। ଆହତ ପୁରୁଷମାନଙ୍କୁ ଆମ୍ବୁଲାନ୍ସ ଯୋଗେ ହେମଗିରି ଡାକ୍ତରଖାନାରେ ଅଣାଯାଇ ଚିକିତ୍ସା କରାଯାଉଛି। ହେମଗିରିରୁ ଅବଦୁଲ ଅଜିଜଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। କେନ୍ଦ୍ରାପଡ଼ା ଜିଲ୍ଲା ଅନ୍ତର୍ଗତ ରାଜକନିକା ବ୍ଲକର ଅନ୍ୟତମ ସୁନାମଧନ୍ୟ ବରପୁତ୍ର ହେଉଛନ୍ତି କବି ଉଜିର ବେଗ। ଆଜି ତାଙ୍କର 83ତମ ପୁଣ୍ୟ ଶ୍ରାଦ୍ଧ ବାର୍ଷିକ। 1937 ମସିହା ଜୁଲାଇ 14 ତାରିଖ ଦିନ କବିଙ୍କର ଦେହାନ୍ତ ହୋଇଥିଲା। ଏହି ଅବସରରେ ସମାଜସେବୀ, ବୁଦ୍ଧିଜୀବୀ ଓ କଳାକାରମାନେ କବିଙ୍କ କବରସ୍ଥଳରେ ସାମାଜିକ ଦୂରତା ରଖି ଅମର ଆତ୍ମାଙ୍କ ପ୍ରତି ଭକ୍ତିପୂତ ପୁଷ୍ପାଞ୍ଜଳି ପ୍ରଦାନ କରିଥିଲେ। ଜଣେ ମୁସଲମାନ ହୋଇଥିଲେ ମଧ୍ୟ ତାଙ୍କ ଲେଖନୀରେ ଓଡ଼ିଶାର କଳା, ସଂସ୍କୃତି, ପରମ୍ପରାକୁ ତାଙ୍କ କଲମରେ ସେ ସ୍ଥାନ ଦେଇଛନ୍ତି। ସେ ଅନେକ ଗୁଡ଼ିଏ କାବ୍ୟ, କବିତା ଲେଖି ଯାଇଛନ୍ତି। ସେଥିମଧ୍ୟରୁ ନନ୍ଦ ଉତ୍ସବ ତାଙ୍କର ଏକ ଅମର କୀର୍ତ୍ତି ଅଟେ। 1922 ମସିହାରେ ସେ ଏହି ଗୀତିନାଟ୍ୟ ରଚନା କରିଥିଲେ। ନିଧି ସୁନ୍ଦର ରାୟ ଓ କନିକା ରାଜାଙ୍କ ସହଯୋଗରେ 1926 ମସିହାରେ ପ୍ରଥମେ ଖୋଲା ମଞ୍ଚରେ ପ୍ରଦର୍ଶିତ ହୋଇଥିଲା। ଆଜି ବି ରାଜକନିକାର ନନ୍ଦ ଉତ୍ସବ ଗୀତିନାଟ୍ୟ ଲୋକପ୍ରିୟ ଓ ଜନାଦୃତ ହୋଇପାରିଛି।
ମୁଁ ଗୌରହରି ସାମଲ।
ଜି, ଆଜି ଯେଉଁ ଉଜିର ବେଗଙ୍କର ସମାଧିରେ ଉତ୍ସବ ଅନୁଷ୍ଠିତ ହେଉଛି, କ'ଣ କହିବେ ସେ ବିଷୟରେ?
ଉଜିର ବେଗ ଦୀର୍ଘ ଦିନ ହେଲା ଅବହେଳିତ ଅଛନ୍ତି। ମୁଁ ଉଜିର ବେଗଙ୍କ ଗୀତିନାଟ୍ୟରେ କୃଷ୍ଣଲୀଳା ନନ୍ଦୋତ୍ସବରେ ମୁଁ କଂସ ଭୂମିକାରେ ଅଂଶଗ୍ରହଣ କରେ। ଏଣୁ ମୋତେ ଦୀର୍ଘ ଦିନ ହେଲା ଅଧିକ ବୟସ ହେବାରୁ ଏଣୁ ଉଜିର ବେଗଙ୍କୁ ଲୋକଲୋଚନକୁ ନେବା ପାଇଁ ମୁଁ ତାଙ୍କର ଶ୍ରାଦ୍ଧ ଦିବସ କନିକାବାସୀଙ୍କୁ ଏକତ୍ରିତ କରି ଇଏ କବି କେମିତି ଜୀବିତ ହେବେ ଏହାର ସମ୍ପୂର୍ଣ୍ଣ ଆଲୋଚନା ପାଇଁ ଆଜି ଏକତ୍ରିତ।
ମୋ ନାଁ ହେଉଛି ମିର୍ଜା ଗୁଲଜାର ବେଗ।
କ'ଣ କହିବେ, କି ଦାବି ରଖିବେ?
ମୁଁ ଉଜିର ବେଗଙ୍କର ବଡ଼ ନାତି, ତାଙ୍କ ବଡ଼ ପୁଅର ପୁଅ। ମୁଁ ଆଜିକି ମୋ ହେତୁ ପାଇବା ଦିନଠାରୁ ଏଠି ପ୍ରତ୍ୟେକ ବର୍ଷ ବାର୍ଷିକ ଉତ୍ସବ ହେଇ ଆସୁଛି। ଏ ଅଞ୍ଚଳର କିଛି କଳାପ୍ରେମୀ, ସାହିତ୍ୟପ୍ରେମୀ ଏବଂ ଶିକ୍ଷିତ ବର୍ଗ ଏବଂ ତାଙ୍କ ସହ ସାମିକତା ଆଜି କେହି ନଥିଲେ ମଧ୍ୟ ବି ଅନେକ ତାଙ୍କର ଭାଷା ଶବ୍ଦକୁ ଲୋକେ ମନେ ରଖିଛନ୍ତି। ସେଇ ଦୃଷ୍ଟିରୁ ସେମାନେ ଏଠିକି ଆସନ୍ତି ଏବଂ ଆମ ପରିବାର ତରଫରୁ ସେମାନଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଏ। ଏବଂ ଦୁଃଖର କଥା, ସେ ଜଣେ ମୁସଲିମ ଲୋକ ଯେ ଓଡ଼ିଆ ସାହିତ୍ୟ ସଂସ୍କୃତିକି ଏତେ ଭାବରେ, ଏତେ ଗଭୀର ଭାବରେ ଗବେଷଣା କରିଥିଲେ ଯିଏକି କନିକା ପାଟରାଣୀ ମଧ୍ୟ ମୁଗ୍ଧ ହୋଇଯାଇଥିଲେ।
ଏହିପରି ଜଣେ ଲୋକପ୍ରିୟ କବିଙ୍କର କବରପୀଠ ଅବହେଳିତ ହୋଇ ପଡ଼ି ରହିଛି। ସରକାର ଏଥିପ୍ରତି ଦୃଷ୍ଟି ଦେବାକୁ ବୁଦ୍ଧିଜୀବୀ ମହଲରେ ଦାବି ହୋଇଛି। ରାଜକନିକାରୁ ସରୋଜ କୁମାର ବେହେରାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଖୋର୍ଦ୍ଧା ଜିଲ୍ଲା ବାଣପୁର ସବ୍ ଜେଲକୁ ମଧ୍ୟ କରୋନା ଭୂତାଣୁ ଛୁଇଁ ସାରିଲାଣି। ଜଣେ ବିଚାରାଧୀନ କଏଦୀଙ୍କୁ କରୋନା ହୋଇଥିବାର ସୂଚନା ଦେଇଛନ୍ତି ଜେଲ୍ ସୁପରିଟେଣ୍ଡେଣ୍ଟ। ହେଲେ କଏଦୀ ଜଣକ ଜାମିନ ପାଇ ଘରକୁ ଗଲା ପରେ ତାଙ୍କ ରିପୋର୍ଟ ପଜିଟିଭ ଆସିଥିବାରୁ ସ୍ଥାନୀୟ ପ୍ରଶାସନର ମୁଣ୍ଡବିନ୍ଧାର କାରଣ ପାଲଟିଛି। ବିଚାରାଧୀନ କଏଦୀ ଜଣକ ଚିଲିକା ବ୍ଲକ ଅନ୍ତର୍ଗତ ଚନ୍ଦ୍ରାପୁର ଗ୍ରାମର ବୋଲି ଜେଲ୍ ସୁପରିଟେଣ୍ଡେଣ୍ଟ କୋଶଳ ପଦ୍ମିନୀ ଦଳ ବେହେରା କହିଛନ୍ତି। ବର୍ତ୍ତମାନ ସମୁଦାୟ 166 ଜଣ କଏଦୀ ଅଛନ୍ତି, ଯେଉଁଥିରେ ଦୋଷୀ ସାବ୍ୟସ୍ତ କଏଦୀ 30 ଜଣ ଥିବାବେଳେ ବିଚାରାଧୀନ କଏଦୀ ଅଛନ୍ତି 136 ଜଣ। କିଛି ଦିନ ତଳେ ଜେଲ୍ କର୍ତ୍ତୃପକ୍ଷ ସମସ୍ତ କଏଦୀଙ୍କ ସ୍ୱାବ ଟେଷ୍ଟ ପାଇଁ ସରକାରଙ୍କୁ ଲିଖିତ ଆକାରରେ ଅନୁରୋଧ କରିଥିଲେ। ସେହିକ୍ରମେ ଗତ 9 ତାରିଖର ପ୍ରଥମ ପର୍ଯ୍ୟାୟରେ 15 ଜଣଙ୍କର ସ୍ୱାବ ନମୁନା ପରୀକ୍ଷା ପାଇଁ ଯାଇଥିଲା। ଆକ୍ରାନ୍ତ ଜଣକ ରହୁଥିବା ଗୃହରେ ସମସ୍ତ 8 ଜଣ କଏଦୀ କ୍ୱାରେଣ୍ଟାଇନରେ ରହିବା ସହ ଜେଲ୍ ସୁପରିଟେଣ୍ଡେଣ୍ଟ, ଫାର୍ମାସିଷ୍ଟ ଏବଂ ସମସ୍ତ କର୍ମଚାରୀମାନେ ଏବେ ହୋମ୍ କ୍ୱାରେଣ୍ଟାଇନରେ ଅଛନ୍ତି। ଅପରପକ୍ଷରେ ଉକ୍ତ ବ୍ୟକ୍ତି ଏବଂ ତାଙ୍କ ସଂସ୍ପର୍ଶରେ ଆସିଥିବା ବ୍ୟକ୍ତିଙ୍କୁ ଆଜି କୋଭିଡ ହସ୍ପିଟାଲକୁ ନିଆଯାଇଛି। ବାଣପୁରରୁ ବିଷ୍ଣୁ ଖୁଣ୍ଟିଆଙ୍କ ସହ ବାଲୁଗାଁରୁ ସୁଶୀଲ ପ୍ରଧାନଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। କୋକୁଆ ଭୟରେ ସାରା ଗଞ୍ଜାମ ଜିଲ୍ଲା ଏବେ ଭୟଭୀତ। ସଂକ୍ରମିତ ଓ ମୃତ୍ୟୁ ସଂଖ୍ୟାରେ ଆଗୁଆ ଗଞ୍ଜାମ ଜିଲ୍ଲା। କରୋନାର ସ୍ଥିତି ବିଗିଡ଼ିବାରେ ଲାଗିଛି। କରୋନା ଯୋଦ୍ଧାମାନେ ହେଉଛନ୍ତି ଆକ୍ରାନ୍ତ। ଗତକାଲି ଓଡ଼ିଶାର ପ୍ରଥମେ ଗଞ୍ଜାମ ଜିଲ୍ଲା ହିଞ୍ଜିଳିର ସାମ୍ବାଦିକ ପ୍ରିୟଦର୍ଶୀ ପଟ୍ଟନାୟକ କୋଭିଡ ଯୁଦ୍ଧରେ ହାରିଗଲେ। ଆଜି ଗଜପତି ଜିଲ୍ଲାର ବରିଷ୍ଠ ସାମ୍ବାଦିକ ସିଏଚ୍ ରତ୍ନମ ରାଜ୍ୟର ଦ୍ୱିତୀୟ ସାମ୍ବାଦିକ ରୂପେ କୋଭିଡରେ ପ୍ରାଣତ୍ୟାଗ କଲେ। ରାଜ୍ୟ ସରକାର ସାମ୍ବାଦିକଙ୍କୁ କୋଭିଡ ଯୋଦ୍ଧା ମାନ୍ୟତା ଦେଇ ସହାୟତା ରାଶି 15 ଲକ୍ଷ ଘୋଷଣା କରିଛନ୍ତି। ଅନ୍ୟ କୋଭିଡ ଯୋଦ୍ଧାଙ୍କଠାରୁ ସାମ୍ବାଦିକଙ୍କ କାର୍ଯ୍ୟଶୈଳୀ ଅଧିକ ବିପଦପୂର୍ଣ୍ଣ ଅଟେ। ତେଣୁ ଅନ୍ୟମାନଙ୍କ ଭଳି ଆମର ଦୁଇ ଦିବଙ୍ଗତ ସାମ୍ବାଦିକଙ୍କୁ ଉଭୟ ଗଞ୍ଜାମ ଓ ଗଜପତି ଜିଲ୍ଲା ପ୍ରଶାସନ କରୋନା ଯୋଦ୍ଧାର ମାନ୍ୟତା ପ୍ରଦାନ ସହ ଉଭୟଙ୍କ ପରିବାରକୁ ସହାୟତା ରାଶି ଦିଆଯିବାକୁ ଜଗନ୍ନାଥ ପ୍ରସାଦ ୱେବ୍ ମିଡିଆ ସଂଘ ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ କରାଯାଉଛି। ହେଲେ ସାମ୍ବାଦିକଙ୍କ ମୃତ୍ୟୁକୁ ନେଇ ଓଡ଼ିଶାର ସାମ୍ବାଦିକମାନେ ବିଭିନ୍ନ ସ୍ଥାନରେ ଶୋକସଭା କରୁଥିବା ବେଳେ ଆଜି ଜଗନ୍ନାଥ ପ୍ରସାଦ ୱେବ୍ ମିଡିଆ ସାମ୍ବାଦିକ ସଂଘର ନିରାକାର ସାହୁ, ପବିତ୍ର ପ୍ରସାଦ ମହାପାତ୍ର, ମୃତ୍ୟୁଞ୍ଜୟ ପଣ୍ଡା, ଗିରୀଶ ସାହୁ, ସୂର୍ଯ୍ୟନାରାୟଣ ପଣ୍ଡା, ଚିତ୍ତରଞ୍ଜନ ଗନ୍ତାୟତ ଓ ପ୍ରିୟବ୍ରତ ନାୟକ ପ୍ରମୁଖ ସାମ୍ବାଦିକ ଜଗନ୍ନାଥ ପ୍ରସାଦ ହନୁମାନ ମନ୍ଦିରଠାରେ ଶୋକ ସଭାର ଆୟୋଜନ କରି କରୋନାରେ ମୃତ୍ୟୁବରଣ କରିଥିବା ସାମ୍ବାଦିକଙ୍କ ଅମର ଆତ୍ମାର ସଦ୍ଗତି ପାଇଁ ନୀରବ ପ୍ରାର୍ଥନା କରି ପୂଜା ଓ ଶ୍ରଦ୍ଧାଞ୍ଜଳି ଜଣାଇଥିଲେ।
ମୁଁ ନିରାକାର ସାହୁ, ସାମ୍ବାଦିକ, ଜଗନ୍ନାଥ ପ୍ରସାଦ। ଆଜି ଜଗନ୍ନାଥ ପ୍ରସାଦରେ ଏକ ବୈଠକ ଡକାଯାଇଥିଲା। ଏଥିରେ କରୋନାରେ ମୃତ୍ୟୁବରଣ କରିଥିବା ପ୍ରିୟଦର୍ଶୀ ପଟ୍ଟନାୟକଙ୍କ ଉଦ୍ଦେଶ୍ୟରେ ଶୋକ ସଭା ପାଳନ କରାଗଲା। ଆମେ ତାଙ୍କ ପ୍ରତି, ପରିବାର ପ୍ରତି ଆମେ ଶୋକ ବ୍ୟକ୍ତ କରୁଛୁ ଏବଂ ସରକାରଙ୍କ ପାଖରେ ଦାବି ରଖୁଛୁ ଯେ ସାମ୍ବାଦିକଙ୍କୁ କରୋନାର ଯୋଦ୍ଧାର ମାନ୍ୟତା ଦେଇ ତାଙ୍କ ପରିବାରକୁ 15 ଲକ୍ଷ ଟଙ୍କାର ଅନୁଦାନ ରାଶି ପ୍ରଦାନ କରାଯାଉ ଏବଂ ଗଞ୍ଜାମ ଜିଲ୍ଲାରେ କରୋନାର ମୁକାବିଲା ପାଇଁ ପ୍ରଶାସନ ବିଭିନ୍ନ ପ୍ରକାର ପଦକ୍ଷେପ ଯେଉଁ ନେଉଛନ୍ତି, ଆହୁରି ସୁଦୃଢ଼ ପଦକ୍ଷେପ ନେବା ପାଇଁ ମୁଁ ଦାବି ରଖୁଛି।
ଜଗନ୍ନାଥ ପ୍ରସାଦରୁ ନିରାକାର ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଗତକାଲି ରଣମାଲଠାରେ ଧର୍ମଗଡ଼ ନିର୍ବାଚନ ମଣ୍ଡଳୀର ଯୁବ କଂଗ୍ରେସ ତରଫରୁ କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ କୁଶପୁତ୍ତଳିକା ଦାହ କରାଯାଇଛି। କ୍ରମାଗତ ଭାବେ ପେଟ୍ରୋଲ ଓ ଡିଜେଲ ଦର ବୃଦ୍ଧିକୁ ନେଇ ବଢୁଛି ସାଧାରଣ ଖାଉଟିଙ୍କ ଅସନ୍ତୋଷ। ବିଶ୍ୱବ୍ୟାପୀ କରୋନା ଲକଡାଉନ ଯୋଗୁଁ ଅର୍ଥନୈତିକ କାର୍ଯ୍ୟକଳାପ ସମ୍ପୂର୍ଣ୍ଣ ଠପ୍ ହୋଇଯାଇଥିଲେ ମଧ୍ୟ ସାଧାରଣ ଲୋକଙ୍କୁ ଏହା ମହଙ୍ଗା ମାଡ଼ର ସାମ୍ନା କରିବାକୁ ପଡୁଛି। କେନ୍ଦ୍ର ଉତ୍ପାଦନ ଶୁଳ୍କ ବଢ଼ାଇ ଦେବା ଉପରେ ରାଜ୍ୟ ସରକାର ଭାଟ୍ ବଢ଼ାଇ ଦେବାରୁ ଦର ବଢ଼ିଥିଲା। ଆଉ ଏବେ ଅନ୍ତର୍ଜାତୀୟ ବଜାରରେ ଦର ବଢ଼ିବା ପରେ ଖାଉଟି ସିଧାସଳଖ ପ୍ରଭାବିତ ହୋଇଛନ୍ତି। ପେଟ୍ରୋଲ ଓ ଡିଜେଲର ଟିକସ ବଢ଼ାଇ ଦେଶରେ କ୍ରମାଗତ ଭାବରେ ଲକଡାଉନ ସମୟଠାରୁ ଏହାର ଦରଦାମ ବାରମ୍ବାର ବୃଦ୍ଧି କରିବା, ନିତ୍ୟ ବ୍ୟବହାର୍ଯ୍ୟ ଖାଦ୍ୟ ସାମଗ୍ରୀ ଗୁଡ଼ିକର ଆକାଶଛୁଆଁ ଦରଦାମ ବୃଦ୍ଧି ହେବା, ଫେରୁଥିବା ପ୍ରବାସୀମାନଙ୍କୁ କାମ ନ ଦେବା, ଚାଷୀ ଓ ଚାଷକୁ ଅବହେଳା କରିବା, ବେକାରୀଙ୍କୁ ଯୋଗ୍ୟତା ଭିତ୍ତିକ ଚାକିରି ନ ଦେବା, ବର୍ଷ ବର୍ଷ ଟ୍ରେନିଂ ସରେଇଥିଲେ ସୁଦ୍ଧା ଚାକିରି ନ ଦେବା, ଏସବୁର ବିରୋଧରେ ଏହି ପ୍ରତିବାଦ କରାଯାଇଥିଲା ବୋଲି ଯୁବ କଂଗ୍ରେସ ସଦସ୍ୟ ବେନୁପାଣି ଦୁର୍ଗା କହିଛନ୍ତି।
ଏଇଟା ସମଗ୍ର ଭାରତବର୍ଷରେ ଆଜି ପେଟ୍ରୋଲ ଡିଜେଲ ଦର ବୃଦ୍ଧି କରିବା ଯୋଗୁଁ ଆଜି ଆମେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ କୁଶପୁତ୍ତଳିକା ଆମେ ଦାହ କରିଛୁ। ଆରେ ଆମେ ବ୍ଲକ ସ୍ତରରୁ, ଜିଲ୍ଲା ସ୍ତରରୁ, କଂଗ୍ରେସ ଦଳ ତରଫରୁ ଆମେ ବିଭିନ୍ନ ଗାଁରୁ ଯାଇକି ଆମେ ମହାମହିମ ରାଜ୍ୟପାଳଙ୍କ ଜରିଆରେ ଆମେ ଦାବିପତ୍ର ଜଣାଇଥିଲୁ। ତାହାକୁ ସତ୍ତ୍ୱେ ଖାତିର ନ କରି ଆଜି କେନ୍ଦ୍ର ସରକାର ଯେ ଧର୍ମେନ୍ଦ୍ର ପ୍ରଧାନ ତୈଳ ବିଭାଗର ମନ୍ତ୍ରୀ ଅଛନ୍, ସେ କିଛି ଖାତିର ନ କରି ଯେନ୍ ଦର ବୃଦ୍ଧି ଅଛେ, ତୈଳ ଦରର ରେଟ୍ ଅଛେ, ସେ ରେଟ୍ ଏକା ଅଛେ। ଆଜି ଅନ୍ତରାଷ୍ଟ୍ରୀୟ ବଜାର ଦରରେ ରେଟ୍ଟା କମ୍ ଅଛେ। ଆମେ ପ୍ରତିବାଦ କରୁଛୁ ଯେ ଭାରତବର୍ଷରେ କାଁ କାଁ ଯେ ପେଟ୍ରୋଲ ଦର, ଡିଜେଲ ଦର ବଢୁଛେ। ବିଶେଷ କରି ଡିଜେଲର ରେଟ୍ ଭାରତବର୍ଷରେ ଏଇଟା ପ୍ରଥମ କରି ଇତିହାସରେ ଏଇଟା ଫାଷ୍ଟ କରି ହେଇଛେ।
ଆଜ୍ଞା, ମୁଇଁ ଭୁର୍ସୁଗୁଡ଼ା ଗାଁର ଜଣେ ନିବାସୀ। ଆଉ ଭାରତ ସବୁ ରାଜ୍ୟରେ ଦେଖବାକେ ଗଲେ ଏଇ 2 ମାସ ଭିତରେ ଗୋଟେ ଦିନକେ ଗୋଟେ ରେଟ୍, ଗୋଟେ ଦିନକେ ଗୋଟେ ରେଟ୍ ବଢ଼ି ଚାଲିଛେ। ଡିଜେଲ ପେଟ୍ରୋଲ ଦୁଇଟା ରେଟ୍ ବଢ଼ି ଚାଲିଛେ। ଆଉ ଦେଖବାକେ ଗଲେ ଏତେ ବର୍ଷ ଗଲା ପରେ ଏତେ ଏତେ ସରକାର ଆସିଲେ ଯେ ଡିଜେଲ ପେଟ୍ରୋଲରୁ ଅଧିକ ବୃଦ୍ଧି ହେଇଗଲା। ଗୋଟେ ଦିନ ଏନ୍ତା ଆସିଲା ଯେ ପେଟ୍ରୋଲରୁ ବି ଆର୍ ଉର୍ଦ୍ଧ୍ୱ ହେଇଗଲା ତାର ମାନେ ଡିଜେଲ ରେଟ୍। ତ ଏବେ ଯେନ୍ ଚାଷୀମାନେ ଅଛନ୍, କରୋନା ରୋଗ ଚାଲିଛେ, ତ କୌଣସି ଜିନିଷ ପତ୍ର ନେଇକି ଅଣା ନିଆ କରବାର୍ ଲାଗି ଯେକୌଣସି ଲାଗି ବି ପେଟ୍ରୋଲ ଡିଜେଲ ଗାଡ଼ି ତ ସମସ୍ତଙ୍କ ଘରେ ଏବେ ରହୁଛେ। ଗରିବରୁ ଗରିବ ଘରେ ବି ଗୋଟେ ଗୋଟେ ଗାଡ଼ି ରଖା ହଉଛେ। ତ ଏନ୍ତା କରି ଯୋଉ ଦରଦାମ ଯୋଉ ବଢ଼ତେ ଚାଲିଥିବା ଆର୍ ନେଇ ବେଲେ ନେଇ କମଲା ବେଲେ କେନ୍ତା କରି ଚଲବେ ଲୋକ?
ସେହିପରି ଗତ 2014 ମସିହାରେ ପେଟ୍ରୋଲ ଲିଟର ପିଛା ଟିକସ 9 ଟଙ୍କା 20 ପଇସା ରହିସାରିଥିବା ବେଳେ ଡିଜେଲ ଲିଟର ପିଛା 3 ଟଙ୍କା 46 ପଇସା ରହିଥିଲା। ତେବେ ଗତ 6 ବର୍ଷ ମଧ୍ୟରେ କେନ୍ଦ୍ର ବିଜେପି ସରକାର ପେଟ୍ରୋଲ ଲିଟର ପିଛା ଅତିରିକ୍ତ 23.78 ଟଙ୍କା ଓ ଡିଜେଲ ଲିଟର ପିଛା 28.27 ଟଙ୍କାକୁ ବୃଦ୍ଧି କରି ଏହି 6 ବର୍ଷ ମଧ୍ୟରେ 18 ଲକ୍ଷ କୋଟି ଟଙ୍କା ଉପାର୍ଜନ କରିସାରିଛନ୍ତି। ଏହି ସଭାରେ ଡୋଳାଶଙ୍କର ଦୁର୍ଗା, ଭବାନୀଶଙ୍କର ସୁନାନୀ, ଅନାଦି ନାୟକ, ସ୍ୱାଧୀନ ନାୟକ, ବୁଲୁ ଦୁର୍ଗା, ଅମିତ ବେମାଳ, ରଙ୍କ ବିହାରୀ ଭୈସାଲ, ଦେବପ୍ରକାଶ ସୁନାନୀ, କଳନିଧି ଜାଳ, ତିରୁପତି ଭୈସାଲ ପ୍ରମୁଖ ପ୍ରତିବାଦ କରିଥିଲେ। ଧର୍ମଗଡ଼ରୁ ପ୍ୟାରିଲାଲ ଦୁର୍ଗାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକ ମଇଦଲପୁର ଗାଁର 38 ବର୍ଷୀୟ ତୁଳାରାମ ମାଝୀ ଏବଂ ତାଙ୍କ ସ୍ତ୍ରୀ 35 ବର୍ଷୀୟା ଦଶରୀ ମାଝୀ ଓ ଦୁଇ ପୁଅ ଓ ଦୁଇ ଝିଅଙ୍କୁ ନେଇ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଓ ବିଜୁ ପକ୍କା ଘର ଯୋଜନାରୁ ବଞ୍ଚିତ ହୋଇ ଝାଟିମାଟିର ଭଙ୍ଗା ଘରେ ପଲିଥିନ୍ ତଳେ ଜୀବନ କାଟୁଛନ୍ତି। ନବରଙ୍ଗପୁର ଜିଲ୍ଲାରେ ଗରିବ ଖଟିଖିଆଙ୍କ ପାଇଁ ତିଆରି ହେଉଛି ଅନେକ ଯୋଜନା, ମାତ୍ର ଅନେକ ସମୟରେ ସୁବିଧା ସୁଯୋଗରୁ ବଞ୍ଚିତ ହେଉଛନ୍ତି ହିତାଧିକାରୀ। ଏଭଳି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଓ ବିଜୁ ପକ୍କା ଘର ଯୋଜନାରୁ ବଞ୍ଚିତ ହୋଇ ପଲିଥିନ୍ ତଳେ ଜୀବନ କାଟୁଛନ୍ତି ପାପଡ଼ାହାଣ୍ଡି ବ୍ଲକ ମଇଦଲପୁର ଗାଁର ତୁଳାରାମ ମାଝୀ ଓ ତାଙ୍କ ସ୍ତ୍ରୀ ଏବଂ ଦୁଇ ପୁଅ ଝିଅଙ୍କୁ ନେଇ ଝାଟିମାଟିର ଭଙ୍ଗା ଘରେ ବିତୁଛି ତୁଳାରାମଙ୍କ ଜୀବନ। ନା ଅଛି ବ୍ୟାଙ୍କ ଆକାଉଣ୍ଟ, ନା ଅଛି ଜବ୍ କାର୍ଡ। ଦିନ ମଜୁରୀ କରି ପରିବାର ପ୍ରତିପୋଷଣ କରନ୍ତି ତୁଳାରାମ। ମୂଲ ଲାଗି ଯାହା କିଛି ରୋଜଗାର କରନ୍ତି, ସେଥିରେ 6 ପ୍ରାଣୀ କୁଟୁମ୍ବ ଦୁଇ ଓଳି ଦୁଇ ମୁଠା ପେଟ ପୂରା ଖାଇବାକୁ ପାଉନଥିବା ବେଳେ ଘର ତିଆରି କଥା ପଚାରେ କିଏ? ଏପରି ସ୍ଥଳେ ଘରଟିଏ ପାଇଁ ବାରମ୍ବାର ପ୍ରଶାସନ ନିକଟରେ ଗୁହାରି କରିଥିଲେ ମଧ୍ୟ କେହି ତାଙ୍କ ଗୁହାରି ଶୁଣୁନଥିବା କହିଛନ୍ତି ତୁଳାରାମ। ତେଣୁ ବାଧ୍ୟ ହୋଇ ପଲିଥିନ୍ ତଳେ କାଟୁଛନ୍ତି ଦିନ।
ହଁ, ଲେଖିକି ଦେଲଣି କି ନା ତମେ?
ଲେଖିକିନା ତ ଦେଲୁ, କେତେ ଥର ଲେଖିକିନା ଦେଲୁ ତ ଘର ଆସୁନାହିଁ। ଆଜି ଆଇବ କାଲି ଆଇବ ବୋଲି ବୋଲି ତ ଆସୁନାହିଁ ଆରି।
ଓହୋ, ଆଉ ସରପଞ୍ଚ କହିଲଣି କି ନାଇଁ?
ସରପଞ୍ଚକୁ କହିଲାକୁ ତ କହିଲୁ ତ କେତେ ବୋଲି କହିଲୁ ତ କହିଲା ନାହିଁ ଆଉ।
ବିଡ଼ିଓ ପାଖ ଯାଇଥିଲ କି?
ବିଡ଼ିଓ ପାଖେ ଯାଇଥିଲୁ, ସବୁ ପାଖେ ଯାଇଥିଲୁ।
ଓହୋ, ଆଉ ରନ୍ଧା ବଢ଼ା କରୁନ ହେଲେ?
ନାଇଁ, ରନ୍ଧା ବଢ଼ା କରୁନାହିଁ।
ଆଉ ତମେ ଚାଉଳ ଫାଉଳ କ'ଣ ମିଳୁଛି କି ନାହିଁ?
ଚାଉଳ ଫାଉଳ।
ସେପଟେ ଏନେଇ ପଞ୍ଚାୟତ ନିର୍ବାହୀ ଅଧିକାରୀ, ସରପଞ୍ଚ, ବ୍ଲକ ପ୍ରଶାସନ, ଉପଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହେଲେ ସୁଦ୍ଧା ତାଙ୍କରି କଥା କେହି ଶୁଣୁନଥିବା କହିଛନ୍ତି। ସରକାର ଗରିବ ଅସହାୟଙ୍କ ପାଇଁ ବିଭିନ୍ନ ଯୋଜନା କରୁଥିବା ଡିଣ୍ଡିମ ପିଟୁଥିବା ବେଳେ ତୁଳାରାମଙ୍କ ପରିବାରର ସ୍ଥିତି ଦେଖିଲେ ସରକାରୀ ଯୋଜନାର ସଫଳ ରୂପାୟନ ନେଇ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। କେବଳ ପଲିଥିନ୍ ତଳେ ରହୁଛନ୍ତି ତାହା ନୁହଁ, ଉକ୍ତ ଘରେ ମଧ୍ୟ ରୋଷେଇ କାର୍ଯ୍ୟ ହେଉଛି। ଜଣେ ଜଣେ ଅଯୋଗ୍ୟ ହିତାଧିକାରୀ ଦୁଇ ଦୁଇଟି ପକ୍କା ଘର ହାତେଇ ନେଉଥିବା ବେଳେ ଯୋଗ୍ୟ ହିତାଧିକାରୀଟିଏ ଆବାସ ଯୋଜନାରୁ ବଞ୍ଚିତ ହେବା ସରକାରୀ ଯୋଜନା ପ୍ରତି ଉପହାସ ନୁହେଁ କି? ଜିଲ୍ଲା ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେଇ ତୁଳାରାମଙ୍କ ପରିବାରକୁ ଘର ଯୋଗାଇବା ପାଇଁ ସ୍ଥାନୀୟ ଅଞ୍ଚଳରେ ଦାବି କରୁଛନ୍ତି। ନବରଙ୍ଗପୁରରୁ ବାବୁଲି ଗଣ୍ଡଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।